ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର କାଣ୍ଡସର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। କାଣ୍ଡସର ସାଇନଗରରେ ଗିରୀଶ ଚନ୍ଦ୍ର ବାରିକ ଘର ଅଗଣାରେ ବସିଥିବା ସମୟରେ ହଠାତ୍ ଏକ ଜଙ୍ଗଲ ବାରା ତାଙ୍କୁ ଆକ୍ରମଣ କରିଥିଲା। ଗିରୀଶଙ୍କ ଚିତ୍କାର ଶୁଣି ତାଙ୍କ ବଡ଼ ବୋହୂ ରିଙ୍କିଲତା ବାରିକ ଘଟଣାସ୍ଥଳକୁ ଦୌଡ଼ି ଆସି ଇଟା ଫିଙ୍ଗି ବାରାକୁ ଭୟଭୀତ କରିଥିଲେ। ଫଳରେ ବାରାଟି ଗିରୀଶଙ୍କୁ ଛାଡ଼ି ପଳାଇଥିଲା। ପରେ ପରିବାର ଲୋକେ ଆହତ ଗିରୀଶଙ୍କୁ ତୁରନ୍ତ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ 10 ଜଣିଆ team, NALCO beat Angul section ranger forest guard Suchismita Parida, Situ Behera, special squad Shankar Das, Muna Sahu, Prashant Nayak, Shravan Nayak ଓ ଆର୍ଆର୍ଟି ଟିମ୍ ସହାୟତାରେ ପ୍ରାୟ 3 ଘଣ୍ଟା ଉଦ୍ୟମ ପରେ ବାରହାକୁ ଉଦ୍ଧାର କରାଯାଇ କୁଲାସିଂହା ଭେଟନାରୀ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ବନ ବିଭାଗ। ଅନୁଗୁଳରୁ ଅଜିତ ପଣ୍ଡାଙ୍କ ରିପୋର୍ଟ, ଦୂରକଥା ଲାଇଭ୍।